ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବରକୁ ଯିବା। ସେପ୍ଟେମ୍ବର ମାସରେ ହେବାକୁ ଥିବା 90ଟି ପୌର ସଂସ୍ଥାର ନିର୍ବାଚନ ଏବେ ଅନିଶ୍ଚିତତା ଘେରରେ। ଧୀରେ ଧୀରେ ଆଇନର ଜାଲରେ ଛନ୍ଦି ହେଉଛି ୱାର୍ଡ ସଂରକ୍ଷଣ ବ୍ୟବସ୍ଥା। 50%ରୁ ଅଧିକ ସଂରକ୍ଷଣ ହୋଇପାରିବ ନାହିଁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ବଢ଼ିଛି ଅଡୁଆ। ୱାର୍ଡ ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣ ସରିଥିବାରୁ ଏବେ ଆଇନ ସଂଶୋଧନର ମଧ୍ୟ ସୁଯୋଗ ନାହିଁ ବୋଲି ବିଭାଗ ସମସ୍ୟାରେ ପଡ଼ିଯାଇଛି। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ବିରୋଧରେ ସୁପ୍ରିମକୋର୍ଟରେ ଅପିଲ କରିବାକୁ ନଗର ଉନ୍ନୟନ ବିଭାଗ ଏବେ ନିଷ୍ପତ୍ତି ନେଇଛି। ଏହାକୁ ନେଇ ବିରୋଧୀ ଶାସକ ଦଳକୁ ଟାର୍ଗେଟ କରିଥିବା ବେଳେ ଏହାର ଜବାବ ରଖିଛି ବିଜେଡି।
ଅନିଶ୍ଚିତତାରେ ପୌର ସଂସ୍ଥାର ନିର୍ବାଚନ, ଆଇନ ଜାଲରେ ୱାର୍ଡ ସଂରକ୍ଷଣ ବ୍ୟବସ୍ଥା, ୱାର୍ଡ ସଂରକ୍ଷଣ ପାଇଁ ଶଙ୍କାରେ ନିର୍ବାଚନ। ଆସନ୍ତା ସେପ୍ଟେମ୍ବର ମାସରେ ସରୁଛି ରାଜ୍ୟର 90ଟି ପୌରସଭାର କାର୍ଯ୍ୟକାଳ। କାର୍ଯ୍ୟକାଳ ସରିବାର 4 ମାସ ପୂର୍ବରୁ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହେବା କଥା। ୱାର୍ଡ ପୁନର୍ଗଠନ, ସୀମା ନିର୍ଦ୍ଧାରଣ ଓ ୱାର୍ଡ ସଂରକ୍ଷଣ ବ୍ୟବସ୍ଥା ଯଦିଓ ଜିଲ୍ଲାପାଳଙ୍କ ସ୍ତରରେ ସରିଯାଇଛି, ହେଲେ ଏହାକୁ ନେଇ ଏବେ ବି ରହିଛି ଅନେକ ଅଭିଯୋଗ। 60,546ଟି ଅପିଲ ପିଟିସନ ଦାଖଲ ହୋଇଛି ମନ୍ତ୍ରୀଙ୍କ କୋର୍ଟରେ। ଏପଟେ ନିର୍ବାଚନ ସମୟ ପାଖେଇ ଆସୁଥିବାରୁ ଏସବୁକୁ ଖୁବ୍ ଶୀଘ୍ର ସାରିବାକୁ ବିଭାଗକୁ ନୋଟିସ୍ ଦେଇଛି ରାଜ୍ୟ ନିର୍ବାଚନ ଆୟୋଗ। ହେଲେ ଯେକୌଣସି ସ୍ଥିତିରେ ବି 50%ରୁ ଅଧିକ ସଂରକ୍ଷଣ ହୋଇପାରିବ ନାହିଁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ବିଭାଗର ଅଡୁଆ ବଢ଼ିଛି। ଏଥିପାଇଁ ମ୍ୟୁନିସିପାଲ ଆଇନ ସଂଶୋଧନ କରିବାକୁ ପଡ଼ିବ। ଏତେ କମ୍ ସମୟରେ ଆଇନ ସଂଶୋଧନ କରିବା ମଧ୍ୟ ସହଜ କଥା ନୁହେଁ। ତେଣୁ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟରେ ଅପିଲ କରିବାକୁ ନିଷ୍ପତ୍ତି ନେଇଛି ନଗର ଉନ୍ନୟନ ବିଭାଗ।
ସରକାର ସବୁବେଳେ ଚାହିଁଛନ୍ତି ଯେ କିପରି କରାଯାଇପାରିବ, ଆଉ ହଠାତ୍ ଏ ପ୍ରକାର ଆଦେଶ ଆସିଲା ପରେ ସରକାର ଟିକେ ନିଜ ତାଙ୍କର ସ୍ଥିତିକୁ ବଜାୟ ରଖିବା ପାଇଁ ବା ଚିନ୍ତା କରୁଛନ୍ତି କ'ଣ କରାଯିବ।
ସାର୍, ଆପଣ ଯୋଉ ପ୍ରେ କରିବେ ସୁପ୍ରିମକୋର୍ଟରେ କହିବେ ଯେ ଯାହା ଏକ୍ଜିଷ୍ଟିଂ,
ଆରେ ଡିଏମ୍ଏ ପ୍ରେ କରିବେ କରନ୍ତିନି, ସାମଗ୍ରିକ ଭାବରେ ଯାହା ବିଚାର କରିକିରି କରାଯିବ।
ହଁ, ଯାହା ଏକ୍ଜିଷ୍ଟିଂ ଅଛି ସେଟା।
ୱାର୍ଡ ସଂରକ୍ଷଣ ପାଇଁ ଶଙ୍କାରେ ପୌର ନିର୍ବାଚନ। ସେପ୍ଟେମ୍ବରରେ ନିର୍ବାଚନ ହେବାକୁ ଥିବା 90 ପୌର ସଂସ୍ଥାରୁ 55ଟିରେ 50%ରୁ ଅଧିକ ସଂରକ୍ଷଣ ରହିଛି। ହାଇକୋର୍ଟଙ୍କ ପରେ ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିବାକୁ ଯାଉଛି। ଉଚ୍ଚତମ ଅଦାଲତରେ ମାମଲା ଚାଲିବାକୁ ଥିବାବେଳେ ନିର୍ବାଚନ ବିଳମ୍ବିତ ହେବାର ଆଶା କରାଯାଉଛି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ସମସ୍ୟା ବଢ଼ିଲେ ପୌର ନିର୍ବାଚନ ମଧ୍ୟ ବନ୍ଦ ହେବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଶାସକ ବିଜେଡିକୁ ହାରିବା ଭୟ ଘାରିଥିବାରୁ ଜାଣିଶୁଣି ପୌର ନିର୍ବାଚନକୁ ଏଡ଼ାଇବାକୁ ଚାହୁଁଛନ୍ତି ବୋଲି ବିରୋଧୀ ବିଜେପି ଓ କଂଗ୍ରେସ ଅଭିଯୋଗ କରିଛନ୍ତି।
ସରକାରଙ୍କର ଇଏ ଯୋଜନାବଦ୍ଧ ଭାବରେ ଏ ଖସଡ଼ାଟି ତିଆରି କରିଛନ୍ତି। ଇଏ ସରକାର ହାଇକୋର୍ଟର ରାୟ ବିରୁଦ୍ଧରେ ସୁପ୍ରିମକୋର୍ଟର ଯିବା ଏବଂ ହାଇକୋର୍ଟ ଏଭଳି ରାୟ ଦେବାର ସମ୍ଭାବନା ଅଛି। ନ୍ୟାୟ ନିୟମ ଅନୁଯାୟୀ 50% ଭିତରେ ହିଁ ସଂରକ୍ଷଣ ହେବା କଥା, 4 ମାସ ପୂର୍ବରୁ ସମସ୍ତ ପ୍ରକ୍ରିୟା ଶେଷ ହେବା କଥା। ଏ ସବୁକୁ ଆକଳନ କରିକିରି ରାଜ୍ୟ ସରକାର ଯୋଜନାବଦ୍ଧ ଭାବରେ ପୌର ନିର୍ବାଚନକୁ ସାମନା ନ କରିବାର ଇଏ ଏକ ସ୍ପଷ୍ଟ ଭାବରେ ପ୍ରମାଣ କରୁଛି।
ବିଜୁ ଜନତା ଦଳ ତ ସମ୍ପୂର୍ଣ୍ଣ ଭୟଭୀତ ନିର୍ବାଚନ କରିବା ପାଇଁ, ଏଥିରେ ସ୍ପଷ୍ଟ ହୋଇସାରିଛି ଏବଂ ସେମାନେ ଯଥାଶକ୍ତି ଉଦ୍ୟମ କରୁଛନ୍ତି ନିର୍ବାଚନ ନ କରିବା ପାଇଁ। ଯଦି ପରିଣାମ ଖରାପ ହୁଏ, ତାହେଲେ ସାଧାରଣ ନିର୍ବାଚନରେ ପ୍ରଭାବ ପଡ଼ିବ।
ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ଯେଉଁ ଦେଲେ, ଯେଉଁ ରୁଲିଂ ଦେଲେ ଯେ 50%ରୁ ଉର୍ଦ୍ଧ୍ୱ ହେଇପାରିବ ନାହିଁ, ସେଇଥିପାଇଁ ଇଏ ବର୍ତ୍ତମାନ ପରମୁଟେସନ୍ କମ୍ବିନେସନ୍ ଚାଲିଛି। ତାକୁ କେମିତି 50% କରାଯାଇପାରିବ ଏବଂ ଡିଲିମିଟେସନ୍ କେମିତି ହେବ ସେ ଚାଲିଛି। ସେ ବିଳମ୍ବ ହେଲେ ବିଧାନସଭାରେ ଆସିବ, ବିଧେୟକ ଆସିବ।
ସେପଟେ ଏହାପରେ ଜବାବ ରଖିଛି ଶାସକ ବିଜେଡି। ସଂରକ୍ଷଣ ପ୍ରତିଶତକୁ ନେଇ ଅଡୁଆ ବଢୁଛି। ଆଇନ କ୍ଲିୟରାନ୍ସ ନ ମିଳିଲେ ପୌର ନିର୍ବାଚନ ହେବା ମୁସ୍କିଲ। ଏହାକୁ ନେଇ ଉଭୟ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ଛକାପଞ୍ଝା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ଯଯାତି ମହାନ୍ତି, MBC news.